ଏସ୍ସିବିକୁ ବିଶ୍ୱସ୍ତରୀୟ ମାନ୍ୟତା ବା ଏସ୍ସିବିକୁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଏଭଳି କ୍ଷେତ୍ରରେ କଟକ ଏସ୍ସିବି ସମ୍ପ୍ରସାରଣ ଏବଂ ପୁନର୍ବିନ୍ୟାସ ନେଇ ଆଜି ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏସ୍ସିବି ନିକଟରେ ଥିବା ଜୋବ୍ରା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ। କଟକ ଏସ୍ସିବି ପୁନର୍ବିନ୍ୟାସ ପାଇଁ ସିଏମ୍ସି ପକ୍ଷରୁ ସର୍ଭେ କରାଯାଇ ଉଚ୍ଛେଦ କରିବାକୁ ଚିହ୍ନଟ କରାଯାଇଛି। ଯେଉଁ ସବୁ ବସ୍ତି ଦୋକାନ ଏହି ଅଧୀନରେ ଆସୁଛି, ସେମାନଙ୍କୁ ସଚେତନ କରାଯାଇଛି। ଉଚ୍ଛେଦ ବଦଳରେ ସେମାନଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜୋବ୍ରା ଅଞ୍ଚଳରେ ଇଲେକ୍ଟ୍ରି ଅଫିସଠାରୁ ଚୁନଭାଟି ଗଳି ଏବଂ ନାଳକଡ଼ ରାସ୍ତାରୁ ଉଚ୍ଛେଦ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ 2ରୁ 3ଟି ଜେସିବି ନିୟୋଜିତ ହୋଇଛି। ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି।
ସକାଳୁ ସକାଳୁ ବାପା ଆମେ ଜାଣିନୁ। କାଲି 4ଟା ବେଳେ ଗାଡ଼ି ଗୋଟେ ଆସି କହିଗଲା। କହିସାରିଲା ପରେ ଭୋରୁ ଭୋରୁ ଆସିକିରି ସବୁ ରୋଷେଇ ଘର, ଗ୍ୟାସ୍ ଫ୍ୟାସ୍। ଆମେ ବାବୁ ଘର କାମକୁ ଯାଇଛୁ ସାର୍, ଆମେ ଜାଣିନୁ ଘର ଭାଙ୍ଗିବ ବୋଲି। ମୋଟୁରୁ କିଛି ବାପା ଦେଇନାହିଁ ନା କହିନାହିଁ। କହିଲା ମେଟ୍ରିନ୍ ବଦଳ ମାସେ ଟାଇମ୍, ଘର ଭାଙ୍ଗିଲେ ତୁମକୁ ଥଇଥାନ କରିସାରିଲେ ଆମେ ଘର ଭାଙ୍ଗିବୁ। ମିଛରେ ଗୋଟେ କହିଲେ ଜଗତପୁର ପ୍ଲଟ୍ ଦେବୁ। କିଛି କୁହା ବୋଲା ନାହିଁ, ପଇସାଟା ନାହିଁ। ଆମେ ସବୁ କାମକୁ ଯାଇଛୁ ବାପା, ଆମେ ନିହାତି ଗରିବ ଲୋକ। ଆମ ଗ୍ୟାସ୍, ହାଣ୍ଡି, ଚୁଲି, ଦୋକାନ, ଆମେ ବର୍ତ୍ତମାନ କ'ଣ କରିବୁ?
କାଲି 4ଟା ବେଳକୁ ଆସିଥିଲେ, କହିଲେ 4ଟା ବେଳେ ଆସି 24 ଘଣ୍ଟା ଆମ ସମୟ ଦେଇନାହାନ୍ତି। ସେପଟେ ଭଙ୍ଗା ଭଙ୍ଗି ହେଲା, ଆମେ ପଚାରିଲୁ ବହୁତ ଲୋକ, ଏପଟେ ଭଙ୍ଗା ଭଙ୍ଗି ହେବ, ମନା କରିଥିଲେ ଭଙ୍ଗା ଯିବ ନାହିଁ। 4ଟା ବେଳୁ ଆସିକିନି ସକାଳୁ ଖୋଲା ଖୋଲି କଲା ଭିତରେ ସେ ଆସିକିନି ଭାଙ୍ଗି ଦେଇ ପଳେଇଲେ। କେବିନ୍ କାଢ଼ୁଛୁ ଉଠେଇକିନି, ରୁଆର କେବିନ୍ଟା ଉଠେଇ ରଖିଦେଉ, ପୋଲିସ ବାଲା ହଟ୍ ହଟ୍ କହିକି ଆମକୁ ଅଡ଼େଇକିନି ବିଦା କରିକିନି କେବିନ୍ ସହିତ ହିଁ ଭାଙ୍ଗିଦେଲେ। ଆମେ ସେଇଥିରେ ହିଁ ଚଳୁଛୁ। ଆମ ପିଲା ପାଠ ପଢ଼ୁଛି, ଦୋକାନ ଗଲା, ଘର ଗଲା, ପିଲା ପାଠ ପଢ଼ିବ କେମିତି, ରହିବୁ କେଉଁଠି? ଆମର ଥଇଥାନ ନାହିଁ ଜିନିଷ।